ହେଇ ବା, କିସ୍ତି ଯୋଗାଡ଼ କଲଣି? ସକାଳୁ ସେଇଠି କଣ ବସିଛ?
ତୁ ତ ଦେଖୁଛୁ, କାମ ନାହିଁ, ଦିନେ ଗଲେ ଆଉ ଦିନେ ନାହିଁ। ଆଉ ମୁଁ କୋଉଠୁ ଆଣିବି ପଇସା? ପଇସା ପତ୍ର ନାହିଁ, କାମ ଧନ୍ଦା ଏବେ ନାହିଁ, ପଇସା ପତ୍ର ନାହିଁ। ସେ କଣ ଦେଖିବା, ଆଡଜଷ୍ଟ କରିଦେଇଥା କୋଉଠୁ ଆଉ।
ମୁଁ ସେ କଥା ଜାଣିନି। କାମ କର କି ନ କର, ସେ ଦିଦି ଆସିବ, ମତେ ହଗେଇ ମୁତେଇ ପକେଇବ।
ହେ, ଏ କୁକୁର ରଖେଇ ଦବନି। କୁକୁର ଗୁଡା ଏମିତି ହଉଛନ୍ତି, ଭୁକୁଛନ୍ତି ସକାଳୁ, କୋଉଠି କଣ ଦେଖିଦେଇଛନ୍ତି। ଏଇ ପଇସା ପତ୍ର ମୋ ପାଖରେ ଜମା ନାହିଁ, ବିଷ ଖାଇବାକୁ ପଇସା ନାହିଁ, ମୁଁ କିସ୍ତି କୋଉଠୁ ଦେବି?
ହେଇ, ତମେ ପଛେ ପଛେ ବିଷ ଖାଇବ, ଆଗେ ପଇସାଟା କିସ୍ତିଟା ଯୋଗାଡ଼ କରି ଦେଇଦିଅ।
ଦେଖନି ମାଇକିନା, ମୁଁ ତାର ଗୋଟେ ଗେରସ୍ତ, ମତେ କହୁଛି ବିଷ ପଛେ ପଛେ ଖାଇବ, ଆଗେ କିସ୍ତି ଦିଅ। ଇଏ ସକାଳ ହେଲେ ଗୋଟେ ଭ୍ୟାନିଟି ପକେଇକି ସେଇ ବାସନ ମାଜୁଛି, କାମ ସାରିଦବ। ଭ୍ୟାନିଟି ପକେଇକି ଟୁଁ ହେଇ କହିବ ଗ୍ରୁପ କାମରେ ଯାଉଛି। ତୁ ଗ୍ରୁପରୁ କଣ ଆଣିପାରିନୁ? ଟଙ୍କା 3000 ଆଣିପାରିବୁ? 3000 ମାତ୍ର କିସ୍ତି ଆଣିପାରିବୁନୁ?
ତୁ ସର୍ବଗିଲା ଆଉ କୁଆଡେ ବାକି ରଖିଛୁ? କୋଉ ଫାଇନାନ୍ସରେ ବାକି ରଖିଛୁ? ଯାହା ତ ଆଣିଲୁ ସବୁ ଯାକ ପେଟରେ ଖାଇଲୁ। ଗ୍ରୁପରେ ଆଉ ପଇସା ଅଛି? ସବୁ ମାଇକିନା ତାଙ୍କର ନେଇ ନାଇ ଗଲେ ଚାଷ କରିବା ପାଇଁ। ଆଉ ମୁଁ ତ ଆଣି ତୋତେ 10,000 ଟଙ୍କା ଦେବି, ତୁ ତ ତାକୁ ଖାଇଲୁ। ଗୋଟେ କାମ କର, ଚାଉଳ ନେଇଯା, ମାଗଣା ଚାଉଳ ଯୋଉ ମିଳୁଛି ତାକୁ ବିକିକି କଣ ଆଣିବୁ, କଣ ଯୋଗାଡ଼ କରି ଦେଖିବା, ଆଉ କୋଉଠି ଦବା, ଆଉ କଣ କରିବା। ଦିଦି ଏଇଠି ମତେ ଦାଣ୍ଡରେ ଘୋଷାଡିବ।
ହଉ, ତୁ ଆଖୁ ଚାଉଳଟା ଦବୁ, ଚାଉଳଟା ଦବୁ, ମୁଁ ନେଇକି ଯିବି। ଆଉ କଣ ଦେଖିବା, ଆଉ ଯୋଗାଡ଼ କରୁଛି କଣ। ଆଉ ସେ ଦିଦି ଆସିବା ଟାଇମ୍ ହେଇଗଲା, ମୁଁ ପଳାଇ। ନ କୋଉଠି ଅଛି ବେଗ ପତ୍ର ଦବୁ, ଚାଉଳ ଦବୁ ଆ। ବାପା, ଇଏ ଆଖୁଆ ଲାଗିଗଲାଣି।
ଜଗଣିକା ମଦ ପିଉନୁ।
ଇରେ, ଏ କୋଉଠି ବା ଏଇ ଚାଉଳ ନା କଣ ବା? କୁଆଡେ ଗଲୁ ଭାଇ? ଆମ ଦେଇଯା, ମୁଁ ଯାଏ, ପୁଣି ଆସିଲେ ମୋର କାମ ଫାମ କୋଉଠି ହବ ବଜାର ଯିବି।
ପଇସା ଯୋଗାଡ଼ କରିବା ନାହିଁ, ଯୋଉ ଖାଇଲେ ମୋର ଲେଟ୍ ହେଇଗଲା।
ଏଇଟା ଇଏ କଣ ହବ 25 କିଲୋ ଚାଉଳ?
ଠିକ ହବ, ସେତିକି ନେଇକି ଆସିବୁ ଯେ ଆଉ ତୋର ଯୋଗାଡ଼ କରିବୁ।
ହଉ, ମୁଁ ଯାଉଛି। ଆଣ୍ଠୁଟା ତ ଧଇଲାଣି ମୋର।
ବନ୍ଧା ପକେଇଦବୁ।
ଆଣ୍ଠୁଟା ବା ଧଇଲାଣି ମୋର।
ମଦ ପିଉନୁ।
ବାପା, ହେ ଆଣ୍ଠୁଟା ଆଉ ଟିକେ ଚାଲି ହଉନି।
ଏତେ ଦିନ କେମିତି କଲେକ୍ସନ କରି ଘରକୁ ଯିବି? ଏ ସ୍ତ୍ରୀ ଲୋକଟା ସବୁବେଳେ ଲେଟ୍। ଯାଏ ଦେଖେ ପୁଣି କଣ ବାହାନା କରିବ। ରଞ୍ଜିତା ମା, ରଞ୍ଜିତା ମା, ଘରେ ଅଛ? ରଞ୍ଜିତା ମା, ଶୁଭୁନି କି ତମକୁ? ରଞ୍ଜିତା ମା, ରଞ୍ଜିତା ମା, ତମେ ଘରେ ଅଛ? ମୁଁ ଏତେ ଡାକୁଛି, ତମେ ଶୁଣୁନ। ଆମ କିସ୍ତିଟା ଦେଲ, ମୁଁ ଯାଏ।
ଇଲୋ ମ୍ୟାଡାମ, ମୋ ଫୋନଟା ଟିକେ ହେଇଛି, କାନ ଖଡ ଖଡ ହଉଛି, କାନକୁ କିଛି ଶୁଣାଯାଉନି। ଡାକୁଥିଲ। ଇଲୋ, ଘରକୁ ଆସୁନ, ଆସ ବା ମ୍ୟାଡାମ, ଆସ ବା।
କଣ ଯିବି? ମୋ କିସ୍ତିଟା ଦେଲ, ମୁଁ ଯାଏ।
ନା ନା, ଘରକୁ ଆଇଛ, ବସୁନାହାନ୍ତି ମ୍ୟାଡାମ, ଟିକେ ବସ।
ନା, ମୁଁ ଏଇଠି
ନା ମ୍ୟାଡାମ, ବସ ବସ ବସ, ମୁଁ ଝାଡି ଦଉଛି, ବସ ବସ ବସ, ମୁଁ ଝାଡି ଦଉଛି, ବସ ବସ।
ଦେଲ, ମୋ କିସ୍ତିଟା ଦେଲ, ମୁଁ ଯାଏ। ଶୀତ ବହୁତ ଜୋର ପଡିଲାଣି, ମୋ ଦେହ ଭଲ ନାହିଁ।
ହେଇ ବା ମ୍ୟାଡାମ, ତମେ ତ ଦେଖୁଛ ସେ ଯୋଗଣୀ ଛୁଆଟା କଣ କରୁଛି ସବୁ ମାସରେ। ମୁଁ ମାଇପି ଲୋକଟା କଣ କରିବି? ଯେତେ ପଇସା କହିଲା ବି ଯୋଗାଡ଼ କରିବାକୁ, ଯୋଗାଡ଼ କରୁନି, ମଦ ପିଇକି ଆଉଛି। ଆଉ ତମେ ଟିକେ ରହିଥାଅ, ମୁଁ ତାକୁ ଚାଉଳ ପଠେଇଯିବ ବିକିବା ପାଇଁ।
କଣ ଏମିତି ସବୁବେଳେ ତମ ରଞ୍ଜିତା ମା ଲେଟ୍? ହଉ, ଜଲ୍ଦି ଜଲ୍ଦି କଣ କରୁଛ କର, ମୁଁ ବସିଛି, ମତେ ଦିଅ, ମୁଁ ଆଜି ଯିବି।
ହଉ ମ୍ୟାଡାମ, ଚା ଟିକେ କରିଦିଅ।
ନା, ଥାଉ ଥାଉ।
ହଁ, କରିଦଉଛି, ଥଣ୍ଡା ହଉଛି ଜାଡ।
ନା, ଥାଉ। ଏଇ ରଞ୍ଜିତା ମା, ବିଏମ ସାର୍ ଫୋନ କଲେଣି, କଣ କରିବି?
ମ୍ୟାଡାମ, କଣ ଟିକେ କହିକି ଆଡଜଷ୍ଟ କର।
ଆଜ୍ଞା ସାର୍, ଆଜ୍ଞା, ମୁଁ ଆସୁଛି। ସମସ୍ତଙ୍କର କଲେକ୍ସନ ସରିଲାଣି, ରଞ୍ଜିତା ମାଙ୍କ ଘରୁ ନେଇକି ଆପଣଙ୍କ ପାଖକୁ ଯାଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜ୍ଞା ସାର୍, ଆଜ୍ଞା। ଏ ରଞ୍ଜିତା ମା ବା କଣ କର ବା, ଟିକେ ଜଲ୍ଦି ତମ ସ୍ୱାମୀ ଟିକେ ଫୋନ କରୁନ। ମୋର ଡେରି ହେଲାଣି, ମୁଁ ଝିଅ ଛୁଆଟା ପୁଣି ଘରକୁ ଯିବି ନା।
ମୋର କଣ ମୋବାଇଲ ଅଛି ମ୍ୟାଡାମ?
କଣ କରିବା ଆଉ, କଣ ଟିକେ ଦେଖ, ବ୍ୟବସ୍ଥା କର, ମୁଁ ଯାଏ।
ତମେ ଯାଉନ, କାଲି ଆସି ନବ।
ଆଉ ରଞ୍ଜିତା ମା, ତମେ କିଛି ଜାଣିପାରୁନ। କାଲି ଯଦି ଆସିବାର ଥାନ୍ତା, ମୁଁ ଆଜି କାହିଁ ରାତି ଅଧରେ ଝିଅ ଛୁଆଟା ଆସିଥାନ୍ତି? ହଁ, ତମେ କିଛି ଜାଣିପାରୁନ ବୋଧେ। ମତେ ଦିଅ ଦିଅ, ମୁଁ ଆଜି ନେଇକି ଯିବି। ମୁଁ ଏଇଠି ନହେଲେ ବସିଲି ଆଜି।
ମ୍ୟାଡାମ, ତମେ ଟିକେ ବସିଥାଅ, ମୋର ଦୁନିଆ କାମ।
ଏ ରଞ୍ଜିତା ମା, ଏତେ ବେଳ ହେଲାଣି, ତମ ସ୍ୱାମୀ ଆସିଲାନି, ମୁଁ କଣ ଘରକୁ ଯିବିନି ନା କଣ ବା?
ମ୍ୟାଡାମ, ଟିକେ ରୁହ ବା।
ହେଇ ବିଏମ ସାର୍ କଲ୍ କଲେଣି। ହଁ ଆଜ୍ଞା ସାର୍, ମୁଁ କଣ କରିବି? ଏ ରଞ୍ଜିତା ମାଙ୍କର ଦଉନାହାନ୍ତି, ଆଉ ଏତେ ବେଳ ହେଲାଣି, ମୁଁ କଣ କରୁଛି? ଆଜ୍ଞା ସାର୍, ଆଜ୍ଞା, ମୁଁ କେତେ ସମୟ ଏଠି ବସିବି କହିଲେ? ହଉ ଠିକ ଅଛି, ମୁଁ ଦେଖୁଛି ସାର୍, ଆଜ୍ଞା। ଏ ରଞ୍ଜିତା ମା, ତମେ ପଇସା ଯଦି ଦେଇପାରିବନି, ପଇସା ନଉଥିଲ କାହିଁକି? ଏବେ ଆମକୁ ହଇରାଣ କରୁଛ। ନେଲା ବେଳକୁ ତ ନେଇଯାଉଛ, ଦେଲା ବେଳକୁ ଆମକୁ ଏତେ କାହିଁ ଦୌଡୁଛ?
ହେଇ ମ୍ୟାଡାମ, ଆଜି ଦିନ ଗୋଟା କଣ ଆଡଜଷ୍ଟ କରିଦିଅ, ମୁଁ କାଲି ସକାଳକୁ ସେ ଯୋଗଣୀ ଖାକୁ ପଠେଇ
ନା, ସେଗୁଡା କିଛି ହେଇପାରିବନି। ତମେ ଗୋଟେ ସବୁବେଳେ ଏମିତି କାମ କରୁଛ।
ମ୍ୟାଡାମ, ଗୋଟେ କଣ ମ୍ୟାଡାମ, ଆଜି ଗୋଟେ ଦିନ କଣ ଆଡଜଷ୍ଟ କରନ୍ତୁ ବା।
ନା, ସେଗୁଡା ନା,
ସେ ଦେଖୁଛନ୍ତି, ସେ ଯାଇଛି, ଏତେବେଳେ ହେଲା ତାର ଆସୁନି, ଆଉ କଣ କରିବି ମୁଁ? କାଲି ସକାଳେ ମୁଁ ଫୋନ ପେ ନମ୍ବରଟା ଦେଇ ଯାଉ, ମୁଁ ପଠେଇଦେବି ତାକୁ।
ନା, ସେଗୁଡା ହେଇପାରିବନି। ମୁଁ ଆଜି ନେବି ଯିବି, ମୁଁ ଏଇଠି ବସିଲି।
ନା ମ, ଆପଣ ଏମିତି କହିଲେ କେମିତି ହବ? ତୋ ତ ନାଇଁ, ମୁଁ ଦେବି କୋଉଠୁ ଆଉ?
ମୁଁ ତ ନେବି ଯିବି, ଆଉ ଏଇଠି ବସିଲି ଆଉ।
A few moments.
No.
ଏ ଖାଇବା ହେଇଛି ମ୍ୟାଡାମ? ମ୍ୟାଡ଼ାମ, କଣ କଣ ମ୍ୟାଡ଼ାମ, ଚା ପାଣି ସବୁ ବିସ୍କୁଟ ଚା ଦେଲୁନୁ?
ରଞ୍ଜିତା ମା।
ପଇସା ତ କାଇଁ ବା, ପଇସା ଦଉନୁ। ମ୍ୟାଡାମ ବାବୁ କହିଛନ୍ତି ନେବେ।
ପଇସା କଣ? ପଇସା ନାହିଁ। ସେଇଠି ଦୋକାନରେ ବାକି ଥିଲା ସବୁଟା, ତାକୁ ଦେଇଦେଲି। ଆଉ ସାଇକେଲ ଲିକ୍ ହେଇଗଲା, ପ୍ୟାଚ୍ ମାଇଲି। ପଇସା ଆଉ ନାହିଁ ବା। ପଇସା କେତେ ପଇସା କି 25, 15 କିଲୋ ନା କେତେ ଚାଉଳ ହେଲା, ଆଉ ନାହିଁ, ଆଉ ପଇସା ନାହିଁ। ପଇସା ମ୍ୟାଡ଼ାମ, କାଲି ନବ ପଇସା ଦିଅ, କାଲି ଆମେ ଦେଇଦେବୁ। ଆମର ବାକି ଅଛି ଦେଖିଛ, ଆମ ଜମା ବାକି। ଆଉ କାଲି ଦେଇଦେବ ମ୍ୟାଡ଼ାମ, ଟଙ୍କା ନା ଆଉ କଣ ଜାଣିନୁ?
ମୋର ଆପଣଙ୍କ ସହ କିଛି କଥାବାର୍ତ୍ତା ନାହିଁ। ରଞ୍ଜିତା ମା, ତମେ ମତେ ପଇସା ଦେଲ, ମୁଁ ଯାଏ। ଆପଣଙ୍କ ହଜବେଣ୍ଡ ଆଇଲେଣି, ଆମର ନିୟମ ନୁହେଁ ଏତେ ସମୟ ରହିବା।
ମ୍ୟାଡାମ, ଆପଣ ଦେଖୁ ଦେଖୁ ମଦ ପିଇ ଆସି କଣ ହଉଛି।
ରଞ୍ଜିତା ମା, ମୁଁ ଯାଉଛି, ବିଏମ ସାରଙ୍କୁ ଜଣେଇଦେବି। ତମର ଓଟି ପଡିଲେ ମତେ ଆଉ କିଛି କହିବନି। ଏମିତି ଲୋକ ସଂସାରରେ ଅଛନ୍ତି, ପଇସା ନେଇଗଲା ନେଇଯାଉଛ, ଦେଲା ବେଳକୁ ନାହିଁ।
ଏ ମ୍ୟାଡାମ, ଶୁଣ ବା ମ୍ୟାଡାମ, ତୁ ପଇସା ନେଇ ଆଡେ ସାଡେ ପୁରେଇବୁ, ସେ ମ୍ୟାଡାମ ମତେ ଏତେ କଥା କହିକି ଯିବ। ହକ ଚାଉଳ ଘରୁ ନେଇକି ଗଲୁ, ମଦ ପିଇକି ତାଙ୍କେ ପଳେଇ ଆସିଲୁ।
କିଏ ମଗ ତୋ ବୋପାରେ ଘ ବାବେ ମଗ।
ମୁଁ ମଦୁଆ ମଦ ପିଇକି ମୋ ବୋପା ତତେ ମଦ ଦବ।
ଅଧିକ କଥା।
କଣ ହେଇଛି ଜଗନ୍ନାଥ? ତୁ ମତେ ମାରିବୁ, ମତେ ମାରିବୁ। ମୋ ବୋପା ତତେ ମଦ ପିଇବାକୁ ପଇସା ଦବ, ମୋ ବୋପା ତତେ ମଦ ପିଇବାକୁ ପଇସା ଦବ। ମଦ ପିଇବୁ, ଘରୁ ବାହାର, ଘରୁ ବାହାର, ଘରୁ ବାହାର। ମତେ ହାତ ଉଠେଇବୁ, ଆସୁ।